ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଠାକୁର ପୂଜା କରିବା ସମୟରେ କରନ୍ତୁ ନାହିଁ ଏହି ଭୁଲ, ନଚେତ୍ ଘରରେ ଦାରିଦ୍ରତା ବୃଦ୍ଧି ପାଇଥାଏ। ଆସନ୍ତୁ ଜାଣିବା ଆଜିର ଅନୁଚିନ୍ତା। ନମ୍ବର 1, ଦିନ 12ଟାରୁ 4ଟା ଭିତରେ କେବେ ବି ଠାକୁର ପୂଜା କରିବା ଉଚିତ ନୁହେଁ। ସେହିପରି ରାତି 12ଟାରୁ 3ଟା ମଧ୍ୟରେ କେବେ ବି ପୂଜା କରିବା ଅନୁଚିତ। ଏଥିପ୍ରତି ନିଶ୍ଚିତ ଧ୍ୟାନ ଦିଅନ୍ତୁ। ନମ୍ବର 2, ବିନା ଆସନରେ କେବେ ବି ପୂଜା ପାଠ କରିବା ଅନୁଚିତ ଏବଂ ପୂଜା କରିବା ଆସନ ତଳେ ଦୁଇ ବୁନ୍ଦା ଜଳ ପକାଇ ଆସନକୁ ମୁଣ୍ଡରେ ମାରି ଉଠାଇବା ଦ୍ୱାରା ଶୁଭ ହୋଇଥାଏ। ନମ୍ବର 3, ଘରେ କେବେ ବି ଦୁଇଟା ଶିବଲିଙ୍ଗ, ତିନୋଟି ଗଣେଶ ମୂର୍ତ୍ତି, ଦୁଇଟି ଗୋମତୀ ଚକ୍ର ଏବଂ ଦୁଇଟି ଶାଳଗ୍ରାମ ରଖିବା ଉଚିତ ନୁହେଁ। ନମ୍ବର 4, ତୁଳସୀ ପତ୍ର 11 ଦିନ ପର୍ଯ୍ୟନ୍ତ ବାସି ହୋଇନଥାଏ। ତେଣୁ ତୁଳସୀ ଉପରେ ପାଣି ଛିଞ୍ଚି ଏହା ଦେବକାର୍ଯ୍ୟରେ ଲଗାଯାଇଥାଏ। ନମ୍ବର 5, ଅଗାଧୁଆ କେବେ ବି ତୁଳସୀ ପତ୍ର ତୋଳିବା ଉଚିତ ନୁହେଁ ଏବଂ ଅଗାଧୁଆ ତୋଳାଯାଇଥିବା ତୁଳସୀ ପତ୍ର ଦେବକାର୍ଯ୍ୟରେ ସ୍ୱୀକାର ହୋଇନଥାଏ। ନମ୍ବର 6, ଠାକୁରଙ୍କ ପାଖରେ ଆଳତି କରିବା ସମୟରେ ଠାକୁରଙ୍କ ପାଦ ଆଡ଼କୁ ଚାରିଥର ବୁଲିବା ଉଚିତ। ସେହିପରି ନାଭି ଆଡ଼କୁ ଦୁଇଥର ଏବଂ ମୁଖ ଆଡ଼କୁ ଦୁଇଥର ବୁଲିବା ବହୁତ ମଙ୍ଗଳକାରୀ ହୋଇଥାଏ। ନମ୍ବର 7, ରବିବାର, ଏକାଦଶୀ, ଦ୍ୱାଦଶୀ, ସଂକ୍ରାନ୍ତି ଏବଂ ସନ୍ଧ୍ୟା ସମୟରେ ତୁଳସୀ ପତ୍ର ତୋଳିବା ଉଚିତ ନୁହେଁ। ଏହାକୁ ଅଶୁଭ ମାନାଯାଏ। ଏହା କରିବା ଦ୍ୱାରା ମାତା ବୃନ୍ଦାବତୀ ଅସନ୍ତୁଷ୍ଟ ହୋଇଥାନ୍ତି। ନମ୍ବର 8, ଠାକୁର ପୂଜା କରିବା ସମୟରେ କେବେ ବି ପିଠି ଠାକୁରଙ୍କ ଆଡ଼କୁ ହେବା ଉଚିତ ନୁହେଁ। ଏହା ଅମଙ୍ଗଳ ହୋଇଥାଏ। ନମ୍ବର 9, ଘରୁ ବାହାରକୁ ଯିବା ସମୟରେ ଯଦି ଗାଈ କିମ୍ବା ଷଣ୍ଢ ମୁଣ୍ଡରେ ଓ ପିଠିରେ କାଉ ବସିଥିବାର ଦେଖନ୍ତି, ତେବେ ଏହା ବହୁତ ଶୁଭଫଳ ପ୍ରାପ୍ତ ହୋଇଥାଏ। ନମ୍ବର 10, ଠାକୁର ପୂଜା ସମୟରେ ଦୀପ ଜଳାଇବା ପୂର୍ବରୁ ଦୀପ ତଳେ ଭାଙ୍ଗି ନଥିବା ଅରୁଆ ଚାଉଳ ରଖିବା ଉଚିତ। ଏହା ବହୁତ ଶୁଭ ହୋଇଥାଏ ଏବଂ ଆପଣଙ୍କ ପରିବାରରେ ମଧ୍ୟ ମଙ୍ଗଳ ହୋଇଥାଏ। ନମ୍ବର 11, ଘରେ ଠାକୁର ପୂଜା କରିବା ସମୟରେ ଉତ୍ତର ଦିଗକୁ ମୁଖ କରି ପୂଜା କରିବା ଦ୍ୱାରା ଏହା ଶୁଭ ଏବଂ ମଙ୍ଗଳ ହୋଇଥାଏ। ନମ୍ବର 12, ବିବାହିତା ମହିଳାମାନେ ବ୍ୟବହାର କରୁଥିବା ଶାଢ଼ୀ, ଶଙ୍ଖା, ଚୁଡ଼ି, କାଜଲ ଇତ୍ୟାଦି ଜିନିଷ ଅନ୍ୟ କାହାକୁ ଦେବା ଉଚିତ ନୁହେଁ। ଏହାଦ୍ୱାରା ସ୍ୱାମୀଙ୍କର ଆପଣଙ୍କ ପ୍ରତି ଆକର୍ଷଣ କମିଯାଇଥାଏ। ନମ୍ବର 13, ପିଲାମାନଙ୍କର ପଢ଼ିବା ଘର ନୀଳ ରଙ୍ଗ କରିବା ଉଚିତ। ଏହାଦ୍ୱାରା ତାଙ୍କର ପାଠ ପଢ଼ାରେ ଅଧିକ ମନ ଲାଗିଥାଏ। ତେଣୁ ଏହାକୁ ନିଶ୍ଚିତ ପାଳନ କରନ୍ତୁ। ଆପଣଙ୍କ ପିଲାର ପାଠ ପଢ଼ାରେ ନିଶ୍ଚିତ ମନ ଲାଗିଥାଏ। ନମ୍ବର 14, ମାତା ଲକ୍ଷ୍ମୀଙ୍କୁ ବିଶେଷ କରି ପଦ୍ମଫୁଲ ଅର୍ପଣ କରାଯାଇଥାଏ ଏବଂ ଫୁଲକୁ 5 ଦିନ ଯାଏଁ ପାଣି ଛିଞ୍ଚି ପୂଜା କାର୍ଯ୍ୟରେ ଲଗାଯାଇଥାଏ। ନମ୍ବର 15, ସବୁଦିନ ଘରେ ସକାଳ ଏବଂ ସନ୍ଧ୍ୟା ସମୟରେ ଦୁଇଟି ଲେଖାଏଁ ଦୀପ ଜଳାଇବା ଉଚିତ। ଗୋଟିଏ ଘିଅ ଦୀପ ଏବଂ ଅନ୍ୟଟି ତେଲ ଦୀପ। ଏହା କରିବା ଦ୍ୱାରା ଅତ୍ୟନ୍ତ ଶୁଭ ଓ ମଙ୍ଗଳକାରୀ ହୋଇଥାଏ। ତେବେ ଆଜି ପାଇଁ 15ଟି ଅନୁଚିନ୍ତା ଥିଲା। କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଜି ପାଇଁ ବିଦାୟ ନେଉଛୁ, ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ବହୁତ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।